ବିଶ୍ୱାସରେ ଭଗବାନ ବାବା ଆଖଣ୍ଡଳମଣିଙ୍କ ମହିମା। କଥାରେ ଅଛି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯାହାଙ୍କ ଆଦେଶ ବିନା ଗଛର ପତ୍ର ବି ହଲିପାରେ ନା, ଆଉ ଯାହାର ଆଦେଶ ବିନା ଦିନ ରାତି ହୁଏ ନା। ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ପିଲାଦିନରୁ ସେ ଦୁନିଆ କ'ଣ ଜାଣିନଥିଲେ। ଜନ୍ମରୁ 5 ବର୍ଷ ପରେ ହରେଇ ବସିଥିଲେ ନିଜର ଦୁଇ ଆଖି। ଆଉ ସେବେଠାରୁ ହିଁ ଦୀର୍ଘ 20 ବର୍ଷ ଆଲୋକ କ'ଣ ଜାଣିନଥିଲେ। କିନ୍ତୁ ବାବା ଆରଡ଼ିଙ୍କ କୃପାରୁ ପୁଣି ସେ ପାଇପାରିଛନ୍ତି ତାଙ୍କ ଚକ୍ଷୁ। ତେବେ ଦେଖିନିଅନ୍ତୁ ଏହି ସମ୍ପୂର୍ଣ୍ଣ ଘଟଣା।
ଜୟ ଜୟ ଜଗନ୍ନାଥ ହେ ଜୟ ଶ୍ରୀ ଲକ୍ଷ୍ମୀକାନ୍ତ। ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଡ଼ି ଭୋନାଥ ତୋତେ କରିବି ସ୍ତୁତି। ଆମ ଘର ଏଇ ଗୋବିନ୍ଦା ଗଡ଼ିଆ। ମୋ ନାଁ ଗୋପାଳକୃଷ୍ଣ ପାଢ଼ୀ।
ଆମେ ଶୁଣିବାକୁ ପାଉଛୁ କି ଆପଣଙ୍କର ଯେତେବେଳେ 5 ବର୍ଷ ହେଇଥିଲା, 5ରୁ 20 ବର୍ଷ ଭିତରେ ଆପଣ ଅନ୍ଧ ହେଇଯାଇଥିଲେ ବା ଆପଣ ଦେଖାଯାଉନଥିଲା। ଆପଣ 20 ବର୍ଷ ପରେ ଆପଣ ହଠାତ୍ ଦେଖିପାରିଲେ, କେମିତି କ'ଣ ଦେଖିପାରିଲେ?
ମୁଁ ଆଖଣ୍ଡଳମଣିଙ୍କ ପାଖରେ ଧାରଣା ପଡ଼ିଥିଲି। 20 ବର୍ଷ ବୟସରେ 21 ଦିନ ଠାକୁରଙ୍କର ହୁକୁମ ହେଲା, ମୁଁ ଚକ୍ଷୁ ଫେରି ପାଇଲି। 21 ଦିନରେ ହୁକୁମ ହେଲା। ଆଉ ତାପରେ ମୁଁ ସେଇ ଆଗରେ ଯେଉଁ ଭଜନ ଗାଉଥିଲି, ସେ ଭଜନ ଗାଇକି ମୁଁ ଚାଲିଛି। ଆଉ ମଣିଙ୍କର ହୁକୁମ ହେଲା, ଯେଉଁ ମୋର ପୂର୍ବ ଜନ୍ମର ମୋ ଜେଜେବାପା ଯିଏ, ମୋ ଗୋସାପ, ସିଏ ଅନ୍ଧ ଥିଲେ। ତାଙ୍କ କଥାକୁ ମୁଁ ଅମାନ୍ୟ କରିଥିଲି, ତାଙ୍କୁ ମୁଁ ହାତ ଉଠେଇଥିଲି, ତାଙ୍କୁ ମୁଁ ଅଶ୍ଳେଷ ଭାଷା ପ୍ରୟୋଗ କରିଥିଲି। ତେଣୁ କରିକି ତାଙ୍କ ଅଭିଶାପରୁ ସେ ଜନ୍ମରେ ଅନ୍ଧ ନ ହେଇକି ମୁଁ ଏ ଜନ୍ମରେ ଅନ୍ଧ ହେଲି। ସେ ପୁଣି ମୃତ ହେଇକି ଜନ୍ମଗ୍ରହଣ କରିଛନ୍ତି କେଉଁଠି? କଟକ ଜିଲ୍ଲା ଜଗତସିଂହପୁର ପାଖରେ ଚଅଁରପୁର, ଅନନ୍ତ ବିଶ୍ୱାଳ। ଠାକୁର କହିଲେ, ତୁମେ ସେଠିକି ଯାଅ, ତାଙ୍କୁ ଉଚ୍ଛିଷ୍ଟ ଖାଇବ, ତାଙ୍କ ପାଦ ଧୋଇ ଜଳ ଖାଇବ, ତାଙ୍କ ସେବା କର୍ମ କଲେ ତୁମର କର୍ମ ସୁଫଳ ହେବ। ହୁକୁମ ପରେ ତୁମେ ଯେମିତି ଦେଖିବା ପାଇଁ ପାଇଲଣି, ଯେଉଁ ଝାପ୍ସା ଝାପ୍ସା, ତାର ତିନି ଗୁଣ ଦେଖିବା ପାଇଁ ପାଇବ। କିନ୍ତୁ ବୃଦ୍ଧ 5 ଦିନ ପରେ ପୁଣି ସେ ମୃତ ହେଇଯିବେ। ତୁମେ ସେଠିକି ଜଲ୍ଦି ଯାଅ। ସେଠି ଯାଇ ଏସବୁ କଥା କହିବାରୁ ସେମାନେ ମୋତେ ବାନ୍ଧି ପକାଇଲେ ଇଲେକ୍ଟ୍ରିକ୍ ଖୁଣ୍ଟରେ, ଯେ 5 ଦିନରେ ଭଲ ଲୋକଟା ମୃତ ହେଇଯିବ ବୋଲି କେମିତି କହୁଛ? ତମ ଆଗରେ ଟାକୁଆ ଗଡ଼େଇକି ପାଣି କାଟୁଛି, ଆଉ କେମିତି ମରିଯିବ? ଏମାନେ ଅବିଶ୍ୱାସ କଲେ, ବାନ୍ଧି ପକାଇଲେ। 5 ଦିନ ପର୍ଯ୍ୟନ୍ତ ମୋତେ ଖାଦ୍ୟପାନ ଦେଉଥାନ୍ତି, କିନ୍ତୁ ମୁଁ ଜଳ ଗ୍ରହଣ କରୁନଥାଏ। 5 ଦିନ ଯେଉଁଦିନ, ସେଇଦିନ ସକାଳୁ ବୃଦ୍ଧର ଅବସ୍ଥା ବଡ଼ ଶୋଚନୀୟ ହେଲା। ଆଉ ଦି ମୁହେଁ ଚାଲିଲା ଝାଡ଼ା ବାନ୍ତି। ଆଉ ତାପରେ ସେଇ ବୃଦ୍ଧ ଜଣକ କହିଲେ ତାଙ୍କ ପୁଅମାନଙ୍କୁ, ପୁଅର ହେଉଛି, ବୃଦ୍ଧର ହେଉଛି 7 ପୁଅ, ଆଉ 7 ପୁଅଙ୍କୁ କହିଲେ, ତମେ ମୁଁ କହିଥିଲି ବାନ୍ଧି ପକା, ମୁଁ କହୁଛି ପୁଣି ଯାଅ ଖୋଲି ପକା, ମୋର ଯେଉଁଭଳି ଅବସ୍ଥା ହେଲାଣି ମୁଁ ଆଉ ବଞ୍ଚିପାରିବିନି। ଆଉ ସେ ଯେଉଁଟା କହୁଥିଲା ଠିକ୍ ସତ କଥା କହୁଥିଲା ସେ ପିଲା, ସେ ପିଲାକୁ ତମେ ଖୋଲିଦିଅ। ଖୋଲିଦେଲା ପରେ ତାପରେ ଠାକୁରଙ୍କର ଯେଉଁ ହୁକୁମ ଥିଲା, ସେ ହୁକୁମ ଅନୁସାରେ ମୁଁ ଉଚ୍ଛିଷ୍ଟ ଖାଇଲି, ପାଦ ଧୋଇ ଜଳ ଖାଇଲି, ସେବା କର୍ମ କଲି। ଆଉ ତାପରେ 12:45ରେ ବୁଢ଼ା ମରିଯିବ। ଆଉ ସମସ୍ତଙ୍କୁ କହିଦେଲି ଯେ 12:45ରେ ବୁଢ଼ା ଚାଲିବ। ଆଉ ବୁଢ଼ା ଚାଲିଗଲା। ଆଉ ତାପରେ ସେଠି ଶୁଦ୍ଧକ୍ରିୟା କର୍ମ ହେଲି। ହେଇକି ତାପରେ ଆଉ ଗୁଡ଼ାଏ ପଇସା ମୁଁ ପାଇଥିଲି, ଧନ ପାଇଥିଲି। ଆଉ ପ୍ରାୟ 20 ଜଣ ପରିବାରକୁ ନେଇକି ଆଉ 3 ପୁରୁଷ ଖାଇଥିଲେ ବି ସେ ଶେଷ ହୋଇନଥାନ୍ତା। ଆଉ କିନ୍ତୁ ମୁଁ ତାକୁ ଗ୍ରହଣ କଲିନି। ଚିନ୍ତା କଲି ଯେ ଠାକୁର ଏଇଟା ମୋତେ ପରୀକ୍ଷା କରୁଛନ୍ତି ଯେ ୟାର ତ ସାରା ପୃଥିବୀ ତ ଅନ୍ଧକାର ଥିଲା, ଅନ୍ଧକାର ଜାଗାରେ ୟାକୁ ମୁଁ ଆଲୋକ ଦେଇଦେଲି, ଯେ ସେଇ ଆଲୋକକୁ ଇଏ ଲୋଭ କରୁଛି, ଇଏ ଧନକୁ ଲୋଭ କରୁଛି। ଆଉ ଠାକୁରେ ମୋତେ ଏଇଟା ପରୀକ୍ଷା କରୁଛନ୍ତି, ତେଣୁ ଏ ଧନ ମୋର ଦରକାର ନୁହେଁ, ଏହା କହିଲି। ଆଉ ସେଠୁ ପଳେଇ ଆସିଲି ଶୁଦ୍ଧକ୍ରିୟା କର୍ମ ହେଇକି। ତାପରେ ସେଇ ଭଜନ ଗାଉଛି ଆଉ ସବୁଆଡ଼େ ବୁଲୁଛି, ସେଇ ମାଗଣ କରୁଛି। ଆଉ ପରିଷ୍କାର ଦେଖାଯାଉଛି।
ଦେଖାଯାଉଛି ସେବେଠୁ? ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି?
ଆଉ ମୁଁ ସେଇ ମାଗଣ କରୁଛି, ଆଉ ସେଇ ମାଗଣ କରିକି ମୁଁ ସବୁଆଡ଼େ ବୁଲୁଛି। ଏଇ କାଠି ନେଇକି ଯାଇଥିଲି ମାଗଣ କରିବା ପାଇଁ। ଆଉ ବ୍ରାହ୍ମଣ କୂଳରେ ତ ଜନ୍ମ ହେଇକି କ'ଣ କହିକି ଗୋଟେ ଫୁଲ ଚଢ଼ାନ୍ତି ତା ମୁଁ ଜାଣିନି। ଆଉ ଅନ୍ଧ ତ ଥିଲି, ପାଠ ତ ପଢ଼ିନି। ଏଇ ଶୁଣି ଶୁଣି ଯେଉଁ ଭଜନ 10 12ଟା ଭଜନ ଶିଖିଛି, ସେଇଆକୁ ମୁଁ ବୋଲେ ଆଉ ନିଜକୁ ମୁଁ ପ୍ରତିପୋଷଣ କରେ।
ମୋ ନାମ ପ୍ରଦୀପ କୁମାର ରାଉତ, ଗ୍ରାମ ଗୋବିନ୍ଦାଗଡ଼ିଆ, ଧାମନଗର, ଭଦ୍ରକ ଦେବ।
ଆପଣଙ୍କ ଘରେ ଯେଉଁ ନନା ରହିଛନ୍ତି, ସେ ଦୀର୍ଘ ଦିନ ଧରି ଅନ୍ଧ ଥିଲେ, ତ ବର୍ତ୍ତମାନ ସେ ଦେଖିପାରୁଛନ୍ତି, କେମିତି କ'ଣ ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ନା, ଏଇଟା ହେଉଛି ସତ ଘଟଣା। ଆମେ ଯାହା ବିଶ୍ୱାସ କରୁଛୁ, କାରଣ ବାବାଙ୍କର ମହିମା ବହୁତ ଅପାର। ତେଣୁ ତାଙ୍କର ଯାହା ଧର୍ମ ବିଷୟରେ, ତାଙ୍କର ଯାହା ଭକ୍ତି ହିସାବରେ ସେ ଏଠି ଯା ଆଉ ତାପରେ ବି ବହୁତ ରୋଗ ବୈରାଗରେ ହେଇ ପଡ଼ିଛନ୍ତି, ସେଥିରେ ବି ସିଏ ଭଲ ହେଇଛନ୍ତି। ଆଉ ତାଙ୍କର ସେଇ ଯେଉଁ ଅନ୍ଧ ଥିଲେ 5 ବର୍ଷରୁ 20 ବର୍ଷ ଭିତରେ, ଆଉ ସିଏ ଆମ ଘରେ ପ୍ରାୟ ଦୀର୍ଘ 19 ବର୍ଷ ହେଲାଣି ଆମ ଘରେ ରହୁଛନ୍ତି। ତାଙ୍କର ଯେଉଁ ଚାଲିଚଳନ ବ୍ୟବହାର, ଠାକୁର ଭକ୍ତି ପ୍ରତି ଆମେ ସେଇଟା ସେ ଯାହା ତାଙ୍କ କାହାଣୀ ସବୁ କହିଛନ୍ତି, ଏଠି ଯାହା ଦେଖିଲୁ ସେଇଟା ପୁରା ସତ ଭଳି ମନେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।